ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ସହିତ ରାମଙ୍କ ହେବ ବାହାଘର, ଆଉ ଚିକିଙ୍କ ଦେବୀ ମା କ'ଣ ସତରେ ଦେବୀ ମା ସାହାଯ୍ୟ କରିବେ? ଆଉ ସିୟାଙ୍କ ସହିତ ରୁହିଙ୍କ ସହିତ ନ ହେଇ ପ୍ରକୃତ ଚିକିଙ୍କ ସହିତ ହେବ ବାହାଘର। ଯେତେବେଳେ ଚିକି କିଚେନ ରୁମରେ ଅଛନ୍ତି, ସେହି ସମୟରେ ରାମ ଆସିକି କହୁଛନ୍ତି, ତୁମେ କାଲି କି ପରଦିନ ମୋ ଜୀବନରୁ ଆଉ ମୋ ଲାଇଫରୁ ଆଉ ଏ ଘରୁ ତ ବାହାରି ଯିବ, ଆଉ ମୋର ସିୟା ସହିତ ବିବାହ ହେବ। ତାପରେ ସେହି ସମୟରେ ଚିକି କାନ୍ଦିକି କହୁଛନ୍ତି, ମୋର କେବେ ବି ହେଲେ ଏ ଘରୁ ଯିବାର ନାହିଁ। ମୋର ତ ତୁମର ଯେତେବେଳେ ବିବାହ କାର୍ଯ୍ୟ ଆରମ୍ଭ ହେବ ନା, ତୁମେ କହୁଛ ମୋ ହାତରେ ତ ଆଗରୁ ମେହେନ୍ଦି ଲାଗି ସାରିଛି ଆଉ ତୁମ ନାଁର ମଥାରେ ସିନ୍ଦୁର ମୁଁ ପିନ୍ଧି ସାରିଛି। କେବେ ବି ହେଲେ ରୁହି ସହିତ ନୁହଁ, ଯେଉଁ ବିବାହ କାର୍ଯ୍ୟ ହେବ ମୋ ସହିତ ହେବ, ଆଉ ତୁମର ଆଉ ରୁହି ସହିତ ହେବ ନାହିଁ। ଏ କଥାକୁ ସତରେ କ'ଣ ଆପଣମାନଙ୍କୁ ଲାଗୁଛି ଚିକିଙ୍କ ସହିତ ବିବାହ କରିବେ କି ରାମ ଆଉ ରୁହିଙ୍କ ସହିତ ନୁହେଁ? ଯେତେବେଳେ ଦୁର୍ଗା ରୂପ ସାଜିକି ଚିକି ରୁହିଙ୍କ ଠାରୁ ସବୁ ସତ କଥା ବାହାର କରିବାକୁ ଯାଉଛନ୍ତି, ସେହି ସମୟରେ ଅନୁଜ ଆସିକି ତଳେ ପଡ଼ି ଯାଉଛନ୍ତି। ଆଉ ଡକ୍ଟର ଆସିକି କହୁଛନ୍ତି ଯେ ତାଙ୍କୁ ଜଣେ କିଏ ସେ ବିଛା କାମୁଡ଼ି ଦେଉ, ନହେଲେ ସାପ, ଜୀବଜନ୍ତୁ, କିନ୍ତୁ କୌଣସି ଦାଗ ନାହିଁ। ସେ ତ ହୋସରେ ଆସିଲା ପରେ ହିଁ ଜଣାପଡ଼ିବ। ଏହି ସମୟରେ ସମସ୍ତେ କହୁଛନ୍ତି, ଯେତେବେଳେ କ'ଣ ହେଲା, ଜେଜେମା କାନ୍ଦୁଛନ୍ତି, କହୁଛନ୍ତି ଆଉ ପ୍ରଥମେ ମୋ ଜାନକୀ ଦୁଃଖ କଷ୍ଟ ପାଇକି ଜୀବନ ଗଲା ତାର, ତାପରେ ମୋ ରୁହି ନାତୁଣୀ ସିୟାଙ୍କୁ ସେ କହୁଛନ୍ତି ମୋ ସିୟା ତ ବହୁତ କଷ୍ଟରେ ଅଛି। ତାପରେ ଏବେ ଅନୁଜଙ୍କର ଏ କଥା ଶୁଣିକି ସମସ୍ତେ ମନ ଦୁଃଖ କରୁଥିବା ସମୟରେ ଅନୁଜଙ୍କର ହୋସ ନଥିବା ବେଳେ ଅନୁଜ ତାଙ୍କର ହାତକୁ ସେ ଚିକିଙ୍କର ଧରି ଦେଉଛନ୍ତି। ଆଉ ସେଇ ସମୟରେ ରୁହି କହୁଛନ୍ତି ଯେ ତୁ କ'ଣ ପାଇଁ ମୋ ବାବାଙ୍କ ହାତ ଧରୁଛୁ, ତୁ ଛାଡ଼, ତୁ ହେଉଛି ମୋ ବାବାଙ୍କ ହାତ ଧରିପାରିବୁ ନାହିଁ। ତାପରେ ସେ ଛାଡ଼ୁନାହାନ୍ତି ଅନୁଜ। ଅନୁଜ ଏବେ କ'ଣ ହୋସରେ ଆସିଲା ପରେ ସତ କଥା ସମସ୍ତଙ୍କ ସାମ୍ନାରେ କହିବେ ଯେ ପ୍ରକୃତ ଝିଅ ମୋ ଝିଅ ଚିକି ହିଁ ସିୟା ଆଉ ରୁହି ନୁହେଁ ବୋଲି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ରାମଙ୍କ ସହିତ ଚିକିଙ୍କର ହେବ ବାହାଘର, ସିୟା ଯେଉଁ ନକଲି ରୁହି ତାଙ୍କ ସହିତ ହେବ ନାହିଁ। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।